ମହାପ୍ରଭୁ, ଇଏ କୋଟି ଓଡ଼ିଆର ମଉଡ଼ମଣି, ଆପଣ ଆଜି ସାରା ସଂସାରକୁ ଗୋଟିଏ ଜିନିଷ ଦେଖାଇ ଦେବାକୁ ଚାହୁଁଛନ୍ତି। ଇଏ ସମଗ୍ର ବିଶ୍ୱକୁ ଆପଣ ସୁନ୍ଦର କରିଛନ୍ତି ପ୍ରଭୁ। ଗୁଣ୍ଡୁଚି ପିଠିରେ ଗାର ଟାଣିଦେଲ, ଦେଖିଲା ଏ ସାରା ବିଶ୍ୱ। କଅଁଳ ଶିଶୁର ମଧୁର ଓଠରେ ଦେଲ ନାଲି ନାଲି ହସ। ପ୍ରଭୁ, ଆପଣ ସେଦିନ ପ୍ରଜାପତିର ପିଠିରେ ସୁନ୍ଦର ଚିତ୍ରକୁ ଆଙ୍କିଥିଲେ। ଆପଣ ମୟୂରର ପୁଚ୍ଛରେ ସପ୍ତରଙ୍ଗକୁ ଦେଇଥିଲେ। ପ୍ରଭୁ, ଆପଣ ଇନ୍ଦ୍ରଧନୁରେ ସପ୍ତରଙ୍ଗ ଭରି ଦେଇଥିଲେ। କିନ୍ତୁ ଇଏ ଓଡ଼ିଶା, ଇଏ ଓଡ଼ିଆ, ଇଏ ଆଜି ବିଶ୍ୱ ଦରବାରରେ ପରିଚିତ ହେଲା କ'ଣ ପାଇଁ ନା ଏଠି ଇଏ ସୁନ୍ଦର ଆମ ଓଡ଼ିଶା ରାଇଜ ସୁନ୍ଦର, ଜଗତର ନାଥ ଜଗନ୍ନାଥ ଯହିଁ ବିଜେ ନୀଳଗିରି କନ୍ଦର। ପ୍ରଭୁ, ଏଠି ପଖାଳ କଂସାରେ ଲହଡ଼ି ଭାଙ୍ଗଇ ସ୍ନେହ ମମତା ଆଦର। ଏଠି କୁଆଁର ପୁନେଇ ରଜ ଦୋଳି ସଙ୍ଗେ ପୋଡ଼ ପିଠା କୋଳି ଆଚାର। ସେଇ ମୋ ଓଡ଼ିଶା କେତାର ସରିଷା, ତା ପାଦେ କୋଟିଏ ଜୁହାର। ହେ ମହାପ୍ରଭୁ, ଆପଣଙ୍କର ଏଇ ଅପୂର୍ବ ଲୀଳାରେ ଇଏ ସ୍ୱୟଂ ସମଗ୍ର ବିଶ୍ୱ ଦରବାରରେ ଅସ୍ତୁ ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜ ପୂର୍ବା ପରୌ ତୋୟ ନିଧି ବଗାୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ପ୍ରଭୁ, ଇଏ ସମଗ୍ର ବିଶ୍ୱକୁ ଯଦି ଗୋଟିଏ ମନୁଷ୍ୟ କରିଦିଆଯାଏ, ତାହେଲେ ଆର୍ଯ୍ୟବର୍ତ୍ତ ଭାରତ ବର୍ଷ ହେଉଛି ତାର ମେରୁଦଣ୍ଡ। ଯଦି ମେରୁଦଣ୍ଡ ହୋଇଯାଏ, ତାହେଲେ ଆପଣ ଏ ନୀଳାଦ୍ରି ପର୍ବତ ଉପରେ ନୀଳକନ୍ଦର ଉପରେ ସତରେ ବିରାଜମାନ କରି କ'ଣ ମସ୍ତକର ଶୋଭାକୁ ବହନ କରିଛନ୍ତି କି ନାହିଁ? ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦନ ନନ୍ଦନ। ପ୍ରଭୁ, ଆଜି ସମସ୍ତେ ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି। କାହିଁକି ନା ସେ କୃପା କୈବଲ୍ୟ କଟାକ୍ଷ ନୟନରୁ ଇଏ ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ କରି ଟିକେ ମୁକ୍ତି ପାଇବେ ଏବଂ ଆପଣଙ୍କର ସେ ଅମୃତ ବାରିରୁ ଗୋଟିଏ କଣିକା ସମସ୍ତ ଭକ୍ତ ବିନ୍ଦୁ ଜନମାନଙ୍କ ଉଦ୍ଦେଶ୍ୟରେ ଆପଣ ଝରେଇ ଦେବେ। ଆହା, କି ଅପୂର୍ବ ଲୀଳା ଆପଣଙ୍କର! ସେଦିନ ଦ୍ରୌପଦୀ ଗୋଟିଏ ହସ୍ତରେ ତାଙ୍କର ପିନ୍ଧା ବସ୍ତ୍ରକୁ ଧରିଥିଲେ। ପ୍ରଭୁ, ଆପଣ ହସିଦେଲେ, କହିଲେ, ଦେଖିବା ଦ୍ରୌପଦୀ, ତୁମର କେତେ ବଳ ଅଛି। ଯେତେବେଳେ ଦୁଇ ହାତକୁ ଉପରକୁ ଟେକି ଦେଇଥିଲେ ମା ଦ୍ରୌପଦୀ, ସେତେବେଳେ ଆପଣ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଗଭୀର ଜଳ ଭିତରେ ସେଦିନ ଆର୍ତ ଚିତ୍କାର କରିଥିଲା ଗଜ। ପ୍ରଭୁ ଡାକୁଥିଲା ଆପଣଙ୍କୁ, କିନ୍ତୁ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ଆପଣ ଭାବର ଠାକୁର, ଆପଣ ଭକ୍ତିର ଠାକୁର, ଆପଣ ଶ୍ରଦ୍ଧାର ଠାକୁର, ଆପଣ ବିଶ୍ୱାସର ଠାକୁର। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ପ୍ରଭୁ, ନୀଳଗିରିବାସୀ ମଣିମା ଜୟ ଜଗତନାଥ, ନିକୁଞ୍ଜ ବନ ଅଧୀଶ୍ୱର ଜୟ ଯଶୋଦା ସୁତ। ଆପଣଙ୍କୁ କ'ଣ ଦେଇ ମୁଁ ପୂଜା କରିବି ପ୍ରଭୁ? ଆଜି ମନେ ପଡ଼ିଯାଇଛି ମୋର ସେଇ କଥା। ମାଉସୀ ମା ଆଜି ସେଇ କାଳ ସର୍ପଙ୍କ ପାଇଁ କିଛି ମସ୍ତକ ଉପରେ ଆପଣଙ୍କ ପାଇଁ ରାଧା ରନ୍ଧା, ରାଧା ରନ୍ଧା ବିଧାନ ଶୁଣ ସୁଜନେ, ଶ୍ରଦ୍ଧା ଚିତ୍ତେ କରନ୍ତି ଶ୍ରଦ୍ଧା ସମାନେ। ନଡ଼ିଆ ସରି ସରି ତାଡ଼ିଆର ଚାତୁରୀ, କେ ଅବା ବର୍ଣ୍ଣି ପାରି ଟଭା ଲେମ୍ବୁ ଜମ୍ବିଳ ନାରଙ୍ଗ ଯେ ଆମ୍ବିଳ, କେ କରି ପାରିବ ଯେ ଅନୁମାନେ। ରାଧା ରନ୍ଧା ବିଧାନ ଶୁଣ ସୁଜନେ, ଶ୍ରଦ୍ଧା ଚିତ୍ତେ କରନ୍ତି ଶ୍ରଦ୍ଧା ସମାନେ। ପ୍ରଭୁ, ଆପଣଙ୍କର ଘର ଦ୍ୱାର ନାହିଁ। ଆପଣ ଶ୍ରୀ ମା ଯିଏ ହେଉଛନ୍ତି ଲକ୍ଷ୍ମୀ, ତାଙ୍କର ମନ୍ଦିରରେ ରହିଥିବାରୁ ତାର ନାମ ହେଇଛି ଶ୍ରୀମନ୍ଦିର। ଆପଣ ସଦା ସର୍ବଦା ଗୋଲୋକ ବିହାରୀ ବିଷ୍ଣୁଙ୍କ ଠାରୁ ଆରମ୍ଭ କରି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କ ଠାରୁ ଆରମ୍ଭ କରି ଆପଣ କେଉଁଠାରେ ଅଛନ୍ତି କେହି ଦେଖିପାରନ୍ତି ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ଦେଖିଲା ବାଲା। ଆପଣଙ୍କୁ ଆଜି କ'ଣ ଦେଇ ପ୍ରଭୁ ମୁଁ ସନ୍ତୁଷ୍ଟ କରିବି? କୌସ୍ତୁଭ ମଣି ଅଟଇ ଯାର ଗଳାର ହାର, କେଉଁ ହାର ଦେଇ ପୂଜିବି ଆହେ ନୀଳାଦ୍ରିବର। ପ୍ରଭୁ, ଆପଣ ସତରେ ରୁଷି ଯାଆନ୍ତି ମୋ ଉପରେ। ଚନ୍ଦନ ଫୁଲରେ ତୁମକୁ ପୂଜିଲେ ତୁମେ ତ ଯାଉଛ ରୁଷି, ସତ କୁହ ଆହେ ପ୍ରାଣର ଠାକୁର, କେଉଁ ଫୁଲେ ତୁମେ ଖୁସି? କିଛି ନାହିଁ ପ୍ରଭୁ ମୋ ପାଖରେ ଆପଣଙ୍କ ପାଇଁ। ସେଇ ଦୟଣା ଟିକିଏ, ସେଇ ତୁଳସୀ ଟିକିଏ, ସେଇ ଚନ୍ଦନ ଟିକିଏ, ସେଇ ଅଗ୍ରୁ ଟିକିଏ ଆପଣଙ୍କୁ ମୁଁ ଛିଞ୍ଚି ଦେଉଛି ପ୍ରଭୁ।
ଗନ୍ଧ ଚନ୍ଦନକୁ କେ ପଚାରେ, ପୂଜି ନ ପାରିବୁ ଉପଚାରେ, ଜଳ ତୁଳସୀକୁ ତିଳେ ମାତ୍ର ଛିଞ୍ଚୁ, ଖାଇଲେ ଖାଅ ନହେଲେ ନାହିଁ ଆହେ ଭାବଗ୍ରାହୀ। ହେ ଜଗନ୍ନାଥ, ଆପଣଙ୍କୁ ଆମେ ମାଗିବୁ କ'ଣ, ଆପଣ ଆମକୁ ଦେବେ କ'ଣ? ଅଭାବ ହୋଇଲେ ପିନ୍ଧା କନା, ଦେଉଳେ ବାନ୍ଧିବୁ କାହୁଁ ବାନା, କାଣ୍ଡିଆ ଚାଉଳ ମାଣ୍ଡିଆ ଅରୁଆ, ଦରିଦ୍ର ଅଗାଧୁ ଭଞ୍ଜ ଚାହିଁ ଆଏ ଭାବଗ୍ରାହୀ। ପ୍ରଭୁ, ଆପଣଙ୍କୁ ଉନ୍ମୁକ୍ତ ନୟନରେ ଦୁଇ ହାତ ଟେକି ଦେଇଛି ଆଜି ଭକ୍ତଟିଏ। ନ ଭାଙ୍ଗିବ ପ୍ରଭୁ ତୁମ୍ଭ ନିଦ, ଶୁଣି ଫଟା ଘଣ୍ଟ ପିଟା ନାଦ, ବଦଳାଇବାକୁ ବଳ ପାଉନାହିଁ, କଂସା କର ମୂଲ ବୃଦ୍ଧି ପାଇ ଆହେ ଭାବଗ୍ରାହୀ। ହେ ଜଗନ୍ନାଥ, ମୁଁ ଆପଣଙ୍କୁ ମୋର ହିତ ପାଇଁ ଡାକୁନି। କେମିତି ଡାକୁଛି ଭକ୍ତ? ଇଏ ହେଉଛି ଭାବ ବିନୋଦିଆ ଠାକୁର ମୋର, ଜୀବ ଜୀବନ ତବାଙ୍ଘ୍ରିରେ ଗଲି ଶରଣ, ମୋତେ କର ତାରଣ। ପତିତ ପାବନ ବାନା ତ ବୋଲି ଡାକିଲି ଯହୁଁ, ଆଶ୍ରା କରିଅଛି କେବଳ ଭକ୍ତି ପାଇବି କାହୁଁ। ପ୍ରଭୁ, ଏ ମନ ଭିତରେ ଭକ୍ତି ମଧ୍ୟ ମୋର ନାହିଁ, ଆପଣ ସେ ଭକ୍ତି ଟିକକ ମୋତେ ମଧ୍ୟ ଦାନ କରନ୍ତୁ। କିଛି ନାହିଁ ମୋ ପାଖରେ, ଆପଣଙ୍କୁ କ'ଣ କରିବି? ଅନା ବନା ଫୁଲେ ଗୁନ୍ଥି ଦେଲି ହାର, ପୂଜା କରୁଥିଲି ବସି ନିରନ୍ତର, ଅଗାଧ ଜଳରେ ପାରି ନ କରିଲେ ନୌକା ଯିବ ମୋ ଭାସି। ପ୍ରଭୁ ଥରେ ମାତ୍ର ଦିଅ ହସି, ପ୍ରଭୁ ଥରେ ମାତ୍ର ଦିଅ ହସି। ସେଇ ତୁଳସୀ ଟିକକ, ସେଇ ମାଳା ଟିକକ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ମଉଳିବ ଯଦି ଫୁଲଟି କାନନେ, ଫୁଟିଥିଲା କାହା ପାଇକି, କେଉଁ ଗୌରବେ ଆସି ଏହି ଭବେ, ହଜିବ ଗଗନେ ଯାଇକି। ମଉଳିଲା ଯଦି ଫୁଲଟି କାନନେ, ଫୁଟିଥିଲା କାହା ପାଇକି। ହେ ମହାପ୍ରଭୁ, ଆପଣ ଆଜି ଦର୍ଶନ ଦେଇ ଆପଣଙ୍କୁ ମୁକ୍ତିର ସାକ୍ଷାତ ଦେଇଛନ୍ତି ସମସ୍ତ ଭକ୍ତମାନଙ୍କୁ। ଆଉ ମନେ ପଡ଼ିଯାଇଛି କୋଉ କଥା? ମାର ପଣତ କାନିର କଥା। ଆପଣଙ୍କର ସେ ଆବିଳତା, ସେ ସ୍ନେହ, ସେ ଯେଉଁ ପିଲାଦିନର କଥା ଟିକକ ଆପଣ ଭୁଲି ପାରିନାହାନ୍ତି। ଆପଣ କୁଣିଆ, ମୁଁ ମଧ୍ୟ କୁଣିଆ। ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ସାରି ମୋର ଘର ପାଇଟି, ତମେ ତ କୁଣିଆ ମୁଁ ତ କୁଣିଆ, ଆଜି ଭେଟା ଭେଟି ହେଇ। ଆଜି ଆମେ ଆପଣ ବନ୍ଧୁ ପାଲଟି ଯାଇଛନ୍ତି, ମୁଁ ମଧ୍ୟ ଇଏ ଭକ୍ତ ଭାବରେ ବଡ଼ ଦାଣ୍ଡରେ ବନ୍ଧୁଟିଏ ହୋଇ ଛିଡ଼ା ହୋଇଛି। ତେଣୁ ପ୍ରଭୁ ଘେନ ଜୁହାର ଏମିତି ଆଣୁଥା ବାନ୍ଧି ଲଗାଇ ଡୋର, ଆସିଥିଲି ବନ୍ଧୁ ଶ୍ରୀକ୍ଷେତର, ସାରି ମୋର ଘର ପାଇଟି, ତମେ ତ କୁଣିଆ ମୁଁ ତ କୁଣିଆ, ଆଜି ଭେଟା ଭେଟି ଏଇଠି। ପ୍ରଭୁ, ଆପଣଙ୍କ ସହିତ ଆମେ ଭେଟ ହେଲୁ ସତ, କିନ୍ତୁ ଆପଣ ଗୋଟିଏ ଜିନିଷ ଇଏ ମାୟା ସଂସାରରେ ମନୁଷ୍ୟ ଲୀଳା କରିବା ପାଇଁ, ମନୁଷ୍ୟ ଲୀଳା କରିବା ପାଇଁ ନାରାୟଣ ନୀଳାଚଳେ ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ। ପ୍ରଭୁ ସେଦିନ ଇଏ ଆଟିକାକୁ ଚାହିଁ ଟିକିଏ ଖାଇଲେ, ଯମତାଟି କରେ ଚୁନା, ରତ୍ନ ସିଂହାସନେ ବିଜୟ କରିଅଛ ଏମନ୍ତ କାଳିଆ ସୁନା। ଓଡ଼ିଶାର ଜଣେ ବରେଣ୍ୟ କବି ପଣ୍ଡିତ କେଳୁଚରଣ ମହାରଣାଙ୍କର ପଦପଙ୍କ୍ତିଟିଏ ମନେ ପଡ଼େ। କାରଣ ଆପଣ ଯେତେ ଯାତ୍ରା ଅଛନ୍ତି, ଆପଣଙ୍କର ସବୁ ବଡ଼ ପ୍ରଭୁ, ଆପଣଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଆପଣଙ୍କର ଦେଉଳ ବଡ଼ ଦେଉଳ, ଆପଣଙ୍କର ବାନା ପତିତ ପାବନ ବାନା, ଆପଣଙ୍କର ପ୍ରସାଦ ମହାପ୍ରସାଦ, ଆପଣଙ୍କର ଆପଣ ବଡ଼ ଦିଅଁ, ଆପଣଙ୍କର ପଣ୍ଡା ବଡ଼ ପଣ୍ଡା। ତେଣୁ ଆଜି ମନେ ପଡ଼ିଯାଉଛି ନାଥ, ଇଏ ଯାତ୍ରା ମଧ୍ୟ ବଡ଼ ଦାଣ୍ଡର ବିଜୟ ଯାତ୍ରାରେ ଆପଣଙ୍କର ବଡ଼ ଯାତ୍ରା, ସମଗ୍ର ବିଶ୍ୱ ଦରବାରରେ ବଡ଼ ଯାତ୍ରା। କାହିଁକି ନାଥ ଗୁଣ୍ଡିଚା ଯାତ୍ରା ଭକ୍ତ କେତେ କେତେ ନାମେ ପ୍ରଶସ୍ତ, ଘୋଷ ଯାତ୍ରା ସେ ଯେ ମହାଯାତ୍ରା ହୁଏ, ସେ ପତିତ ପାବ ନର ଯାତରା ନାଥ ତୁମ ଗୁଣ୍ଡିଚା ଯାତ୍ରା। କହିଲେ ପ୍ରଭୁ ଜଗନ୍ନାଥ ମର୍ଯ୍ୟାଦା ପ୍ରଭୁ ନନ୍ଦୀ ଘୋଷ ଆନନ୍ଦ ସବୁ। ଆଜି ଭକ୍ତକୁ ହସି ପକଉଛି ଭକ୍ତ। ଆଜି ପଣ୍ଡା ପଡ଼ିଆରୀ ବନ୍ଧୁମାନେ ଅତି ଆନନ୍ଦରେ ନାଚି ଉଠିଲେଣି। କାହିଁକି ନା ପ୍ରଭୁ ସେଇ ରଥର ରତ୍ନ ବେଦୀ ଉପରୁ ଉଠିଯିବେ ଟିକେ। କାହିଁକି ନା ହର ତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତିମ ପରାଂ ଯାଦବ ପତେ। ଆପଣମାନେ ଦେଖୁଥିବେ ଓଡ଼ିଶାର ବରେଣ୍ୟ ବରପୁତ୍ରମାନେ, ଯେଉଁମାନେ ଜନନାୟକ, ସମସ୍ତେ ବର୍ତ୍ତମାନ ରଥ ଉପରେ ଦର୍ଶନ କରିବା ପାଇଁ ବିଦ୍ୟମାନ। ଇଏ ଆବାଳ ବୃଦ୍ଧ ବନିତା, ସମସ୍ତ ପଣ୍ଡା ପଡ଼ିଆରୀ ଭାଇମାନେ ସମସ୍ତେ ଏକାକ୍ଷର ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ସମସ୍ତେ ଅପଲକ ନୟନରେ ଅପେକ୍ଷାରତ। କାହିଁକି ନା ଆପଣ ହେଉଛନ୍ତି ଆନନ୍ଦର ପ୍ରତୀକ, ଆପଣ ଆନନ୍ଦ ଦାନକାରୀ, ଆପଣ ଆନନ୍ଦ ଦେଉଥିବାରୁ ଆପଣଙ୍କ ନନ୍ଦିଘୋଷ ରଥକୁ କୁହାଗଲେ ନନ୍ଦିଘୋଷ ଆନନ୍ଦ ସବୁ, ବଳଭଦ୍ର ଦେବ କର୍ମର ପ୍ରତୀକ, ବଳଭଦ୍ର ଦେବ କର୍ମର ପ୍ରତୀକ, ତାଳଧ୍ୱଜ କର୍ମ ପ୍ରବଣ ଶକ୍ତି, ନାଥ ଗୁଣ୍ଡିଚା ଯାତ୍ରା ଭକ୍ତି। ପ୍ରଭୁ, ଇଏ ତିନି ରଥ ନୁହେଁ ଯେ ଆପଣ ହେଉଛନ୍ତି କର୍ମ, ଜ୍ଞାନ ଏବଂ ଯୋଗର ପ୍ରତୀକ। ଆପଣଙ୍କର ସୁଭଦ୍ରା ଶକ୍ତି ଠାକୁରାଣୀ, ଦର୍ପ ଦଳନ ଗର୍ବ ଜାଣି, ଏ ଭାବେ ରଥକୁ ଆଣ ମାନସକୁ, ଏ ଭାବେ ରଥକୁ ଆଣ ମାନସକୁ, ପ୍ରତିରଥ ଦିଏ ସ୍ମୃତି ବିଭୂତି, ରଥ ଗୁଣ୍ଡିଚା ଯାତ୍ରା ଭକ୍ତି। ମହାପ୍ରଭୁ ଆଜି କହିଦଉଛି ଭକ୍ତ କବିଟି ଆପଣଙ୍କୁ ଆକୁଳରେ କରିନି ସେ କାହୁଁ ଜାଣିବ, ନିଜେ ଅନୁଭବ ବୁଝିବ। କେଳୁ କତେ କେଳୁ କହେ ମୋତେ ଦିଅ ନିଅ ପ୍ରଭୁ, କେଳୁ କହେ ମୋତେ ନିଅ ମୁକତି, ନାଥ ଗୁଣ୍ଡିଚା ଯାତ୍ରା ମୂର୍ତ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ